ଜଳ ନିଷ୍କାସନ ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନିଅନ୍ତୁ ପ୍ରଶାସନ। ଦାବି ପୂରଣ ଦିଗରେ ପ୍ରଶାସନ ପଦକ୍ଷେପ ନ ନେଲେ ଆନ୍ଦୋଳନକୁ ଜୋରଦାର ଘୋଷଣା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତ ଆରୁହା, ଶାଳିକୋଠା, ନିମପୁର, ଚକ ଅର୍ଜୁନୀ, ଚକ ବାବନ ଗାଁର ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ନନ୍ଦିକା ଗାଁରୁ ମାସ ମାସ ଧରି ଜଳ ନିଷ୍କାସନ ହୋଇପାରୁନାହିଁ। ଏହି ଜଳ ନିଷ୍କାସନ ସମସ୍ୟା ପାଇଁ ଉପରୋକ୍ତ 6 ଗୋଟି ଗାଁରେ ବ୍ୟାପକ କ୍ଷୟକ୍ଷତି ହେଉଛି। ପଶ୍ଚିମବଙ୍ଗ ସମେତ ଜଳେଶ୍ୱର ସହରର ବର୍ଷା ପାଣି ପ୍ରବଳ ସ୍ରୋତରେ ଏସବୁ ଗାଁ ନିକଟକୁ ମାଡ଼ି ଆସୁଥିବା ବେଳେ ଏଠାରୁ ତଳ ଆଡ଼କୁ ଜଳ ନିଷ୍କାସନ ସମ୍ଭବ ହୋଇପାରୁନାହିଁ। କାରଣ ଶହ ଶହ ବର୍ଷ ଧରି ରହିଥିବା ଜଳ ନିଷ୍କାସନ ପଥ ଏବେ ଅବରୋଧ ଓ ଜବରଦଖଲରେ ରହିଛି। ଏହାର ମୁଖ୍ୟ କାରଣ ପ୍ରଶାସନିକ ଅବହେଳା। ଏଭଳି ସମସ୍ୟା ଯୋଗୁଁ ଗତ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଉପରୋକ୍ତ 6 ଗୋଟି ଗାଁରେ କ୍ଷୀର ଫସଲ ଉଜୁଡ଼ି ଯାଉଛି। ଗାଁକୁ ସଂଯୋଗ କରୁଥିବା ବା ବିଭିନ୍ନ ସାହିକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକ ସପ୍ତାହ ସପ୍ତାହ ଧରି ପାଣିରେ ବୁଡ଼ି ରହି ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ନିମପୁର ଚକ ଅର୍ଜୁନୀ ଗାଁ ବାହ୍ୟ ଜଗତରୁ ଅନେକ ସମୟରେ ବିଚ୍ଛିନ୍ନ ହୋଇଯାଉଛି। ବହୁ ପରିବାର ପାଣି ଘେରରେ ରହୁଛନ୍ତି, ଘରଦ୍ୱାର ଭାଙ୍ଗି ଯାଉଛି। ଏହି ସମୟରେ ପିଇବା ପାଣିର ମଧ୍ୟ ସଙ୍କଟ ଦେଖାଯାଉଛି। ଜଳ ନିଷ୍କାସନ ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀ ବାରମ୍ବାର ଦାବି କରୁଥିଲେ ମଧ୍ୟ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଉନାହିଁ। ଜଳ ନିଷ୍କାସନ ପାଇଁ ଉପଯୁକ୍ତ ଡ୍ରେନ୍ ବ୍ୟବସ୍ଥା କରିବା ଓ ଜଳ ନିଷ୍କାସନ ପଥ ଉପରୁ ଅବରୋଧ ହଟାଇବା ପାଇଁ ଜଳେଶ୍ୱର ତହସିଲଦାରଙ୍କ କାର୍ଯ୍ୟାଳୟ ତରଫରୁ ନିୟମିତ ପଦକ୍ଷେପ ନିଆଯାଇଥିଲେ 6ଟି ଗାଁର ଅଧିବାସୀଙ୍କୁ ଏପରି ସମସ୍ୟା ଭୋଗିବାକୁ ପଡ଼ନ୍ତା ନାହିଁ ବୋଲି ଆମେ ଅଞ୍ଚଳବାସୀ ହୃଦବୋଧ କରୁଛୁ। ଏ ସମସ୍ୟାର ସମାଧାନ ନହେଲେ ଆମ ସାତ ପୁରୁଷର ଭିଟାମାଟି ଉଜୁଡ଼ିଯିବ। ଚାଷବାସ ହରାଇ ଲୋକେ ସର୍ବସ୍ୱାନ୍ତ ହେବେ। ଚାଷ କାର୍ଯ୍ୟ ହିଁ ଏ ଅଞ୍ଚଳର ଅର୍ଥନୀତିକୁ ସମୃଦ୍ଧି କରୁଥିବା ବେଳେ ତାହା ସମ୍ପୂର୍ଣ୍ଣ ଭୁଶୁଡ଼ି ଯିବ ବୋଲି ଆଜି ଅରୁହା ପଞ୍ଚାୟତ ଅଫିସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ପଣ୍ଡିତ ରବିନାରାୟଣ ରଥ ଶର୍ମାଙ୍କ ଅଧ୍ୟକ୍ଷତାରେ ସରପଞ୍ଚ ତପନୀ ଭୂୟାଁ, ସଦସ୍ୟା ମଧୁସ୍ମିତା ମହାନ୍ତି, ରାମକୃଷ୍ଣ ଭୂୟାଁ, ଗଣେଶ ଚନ୍ଦ୍ର ପରିଡ଼ା, ଲକ୍ଷ୍ମୀନାରାୟଣ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ରବୀନ୍ଦ୍ର ଭଞ୍ଜ, ଆଦିତ୍ୟ ନାରାୟଣ ପାତ୍ର, ମନୋଜ କୁମାର ଭୂୟାଁ, ଶ୍ରୀକଣ୍ଠ ମହାନ୍ତି, ରାଜେନ୍ଦ୍ର ପାତ୍ର, ମଧୁସୂଦନ ଦତ୍ତ, ଲମ୍ବୁଧର ପାତ୍ର, ମୁକ୍ତାରାମ ପାତ୍ର, କାର୍ତ୍ତିକେଶ୍ୱର ପାତ୍ର, ଜନ୍ମଞ୍ଜୟ ପ୍ରଧାନ ପ୍ରମୁଖ 6ଟି ଗ୍ରାମର ଶତାଧିକ ଲୋକ କହିଛନ୍ତି। ଜଳ ନିଷ୍କାସନ ବ୍ୟବସ୍ଥା ପାଇଁ ଅବିଳମ୍ବେ ପଦକ୍ଷେପ ନିଆନଗଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ମୁଁ ଶ୍ରୀ ମଧୁସୂଦନ ଦତ୍ତ, ଆରୁହା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ପ୍ରେସମିଟ୍ କରିବାର ଅଭିପ୍ରାୟ, ଆଜକୁ ଦୀର୍ଘ 20 ବର୍ଷ ଧରି ଆମେ ଜଳ ନିଷ୍କାସନରେ ସମସ୍ୟାର ସମ୍ମୁଖୀନ ହେଉଛେ। ଟୋଟାଲ ଜଳେଶ୍ୱର ମ୍ୟୁନିସିପାଲିଟିର ଏବଂ ପଶ୍ଚିମବଙ୍ଗ ଜଳ ଯାଇ ଆମ ଆରୁହା ଗ୍ରାମ ପଞ୍ଚାୟତକୁ କଭର କରି ରଖୁଛି, ଯଦ୍ୱାରା ଲୋକମାନେ ରେସନ ଜିନିଷ ଆଣିବାକୁ ଯାଇପାରୁନାହାନ୍ତି ଏବଂ ଗାଁର ଲୋକମାନେ ମୁଖ୍ୟ ରାସ୍ତାକୁ ବାହାରି ପାରୁନାହାନ୍ତି, ପିଲାମାନେ ସ୍କୁଲ ଯାଇପାରନ୍ତି। ଆମେ ବାରମ୍ବାର ଅନୁରୋଧ କଲେକ୍ଟର ଗ୍ରିଭାନ୍ସ ଏ ଜିନିଷ ଦେଲେ ମଧ୍ୟ ତା'ର କିଛି ସୁଫଳ ନ ହୋଇପାରିବା ସତ୍ତ୍ୱେ, ତେଣୁ ଆମେ ପଞ୍ଚାୟତର ସମସ୍ତ ସଭ୍ୟ ଏବଂ ଗ୍ରାମବାସୀମାନେ ଏବଂ ମ୍ୟୁନିସିପାଲିଟିର 13 ନମ୍ବର ୱାର୍ଡ଼ର ୱାର୍ଡ଼ କାଉନସିଲର ସହିତ ସମସ୍ତେ ଆମେ ଏହାର ଆଶୁ ସମାଧାନ ନହେଲେ ଆସନ୍ତା ଦିନରେ ଆମେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଦରକାର ପଡ଼ିଲେ ଆମେ NH ରାସ୍ତାରୋକ କରିବା ପ୍ରତିଶ୍ରୁତିବଦ୍ଧ ହେବା ପାଇଁ।
ରାଜେନ୍ଦ୍ର ପାତ୍ର, ପୂର୍ବତନ ସମିତି ସଭ୍ୟ, ଆରୁଆ।
ପ୍ରେସମିଟ୍ କରିଥିଲେ, କ'ଣ ଅଭିଯୋଗ କରିଥିଲେ ପାଣି?
ପ୍ରେସମିଟ୍ କରିବାର ମାନେ ହେଉଛି, ଆମର ବିଗତ 5 ବର୍ଷ 10 ବର୍ଷ ଧରି ଆମେ ବାରମ୍ବାର ପ୍ରଶାସନକୁ ଅବଗତ କରୁଛେ ବା ତହସିଲ କତରୁ ଆରମ୍ଭ କରି ସମସ୍ତଙ୍କୁ ଅବଗତ କଲା ପରେ ମଧ୍ୟ ଏଇ ପାଣି ନିଷ୍କାସନର କିଛି ସୁଫଳ ମିଳୁନାହିଁ। ତେଣୁ ଯଦି ଆମେ ଏବେ ଦେଲେ ତହସିଲଦାରଙ୍କୁ ଦେବା, କଲେକ୍ଟରକୁ ଦେବା, ଯଦି ବାଇଚାନ୍ସ କିଛି 15 ଦିନ ଭିତରେ ସୁଫଳ ନ ମିଳେ, ଆମେ ଜଏଣ୍ଟ ଗ୍ରିଭେନ୍ସ ଦିନ ବସିବା ନିଶ୍ଚିତ, ଆମେ ବ୍ଲକ ଆଗରେ ନିଶ୍ଚିତ ବସିବା।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।